ଓଡ଼ିଶା JM ଟେଚ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହାନ୍ତି ତ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ଠିକ୍ ଅଛି, ଆସନ୍ତୁ ଦେଖିବା ଅଧିଗମର ଅର୍ଥ, ଏହା କ'ଣ, ଏହାର ପରିସର ଆଉ ଏହାର ନିମ୍ନୋକ୍ତ ସିଦ୍ଧାନ୍ତ ବିଷୟରେ ଆଲୋଚନା କରିବା। ଅଧିଗମର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ନୂଆ ନୂଆ ଅନୁଭବ ସଂଗ୍ରହ କରିଥାଏ। ଏହି ଅନୁଭବରେ ବ୍ୟକ୍ତିର ବ୍ୟବହାର ପରିବର୍ତ୍ତନ ଆସିଥାଏ। ଏହି ପ୍ରକାର ନୂଆ ନୂଆ ଅନୁଭବ ସଂଗ୍ରହ କରିବା ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା ହେଉଛି ଅଧିଗମ। କିନ୍ତୁ ଏହାର ନିରନ୍ତର ପ୍ରକ୍ରିୟା ହୋଇଥିବାରୁ ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାରରେ ପରିବର୍ତ୍ତନ ଆସିଥାଏ। ତାହେଲେ ଠିକ୍ ଅଛି, ଅଧିଗମ କ'ଣ ଜାଣି ସାରିଲା ପରେ ଅଧିଗମର ସିଦ୍ଧାନ୍ତ ବିଷୟରେ ଚାଲନ୍ତୁ ଦେଖିବା। ଅଧିଗମର ପରିଭାଷା। ଅଧିଗମର ଅର୍ଥକୁ କେତେକ ବ୍ୟକ୍ତି ମତ ଦେଇଛନ୍ତି। ସେ ବ୍ୟକ୍ତିଙ୍କ ଅନୁସାରେ ପ୍ରଥମେ ସ୍କିନର। ସ୍କିନରଙ୍କ ଅର୍ଥରେ ଅଧିଗମ ବ୍ୟବହାରରେ ଉପରୋକ୍ତ ସାମଞ୍ଜସ୍ୟ ପ୍ରକ୍ରିୟା ଅଟେ। 2 ନମ୍ବର ବୁଡ଼ବର୍ଥଙ୍କ ଅନୁସାରେ ନୂଆ ଜ୍ଞାନ ଓ ନୂଆ ପ୍ରକ୍ରିୟା ପ୍ରାପ୍ତ କରିବା ହେଉଛି ଅଧିଗମ। କ୍ରୋ ଏବଂ କ୍ରୋଙ୍କ ଅନୁସାରେ ବ୍ୟବହାର, ଜ୍ଞାନ ଓ ଅନୁଭୂତି ଅର୍ଜନ କରିବା ହେଉଛି ଅଧିଗମ। ଗିଲଫୋର୍ଡଙ୍କ ମତରେ ବ୍ୟବହାରର କାରଣରେ ବ୍ୟବହାର ହେବା ହେଉଛି ଅଧିଗମ ଓ ଗେଟସ୍ ଓ ଅନ୍ୟମାନଙ୍କ ମତରେ ଅଧିଗମର ଅର୍ଥ ହେଉଛି ଅନୁଭବ ଓ ଶିକ୍ଷଣ ବ୍ୟବହାରରେ ପରିବର୍ତ୍ତନ ହିଁ ଅଧିଗମ। ଏମାନଙ୍କ ଅର୍ଥକୁ ନେଇ ଅଧିଗମର ସୂଚନା ନେଇ ଆସିଛନ୍ତି ଆଉ ଏହା ଲୋକଲୋଚନରେ ପରିଚିତ ଓ ଏହା ସମାଜ ବ୍ୟବହାର ଓ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିଛି। ତାହେଲେ ଠିକ୍ ଅଛି, ଚାଲନ୍ତୁ ଆଗକୁ କଥା ହେବା। ତାପରେ ଆମେ ଅଧିଗମକୁ ପ୍ରଭାବିତ କରୁଥିବା କେତେକ କାରକ ଓ ଉପାଦାନ ବିଷୟରେ ବିଚାର କରିବା, ଯାହା ବ୍ୟକ୍ତିର ବ୍ୟବହାରକୁ ପରିବର୍ତ୍ତନ କରିଥାଏ। ସେଗୁଡ଼ିକ ହେଉଛି ପୂର୍ବ ଅଧିଗମ, ବିଷୟବସ୍ତୁର ସ୍ୱରୂପ, ବିଷୟ ପ୍ରତି ମନୋବୃତ୍ତି, ଶିଖିବାର ଇଚ୍ଛା ଓ ଏହାର ବିଧି, ଅଭିପ୍ରେରଣା ସହ ବାତାବରଣ, ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଓ ବଂଶାନୁକ୍ରମ। ଏଗୁଡ଼ିକ ଅଧିଗମକୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ବ୍ୟକ୍ତିର ଇଚ୍ଛା, ଆଗ୍ରହ, ବ୍ୟବହାର ପରିବର୍ତ୍ତନ ହୋଇଥାଏ। ତାହେଲେ ଠିକ୍ ଅଛି, ଏଗୁଡ଼ିକୁ ଆମେମାନେ ନିଶ୍ଚିତ ଭାବରେ ବୁଝିପାରିବା ଆଉ ଅଧିଗମ ବିଷୟରେ ଜାଣିପାରିବା। ତାହେଲେ ଆସନ୍ତୁ ବିଚାର କରିବା। ଅଧିଗମ ସହିତ ବ୍ୟକ୍ତିର କାର୍ଯ୍ୟ, ବ୍ୟବହାର, କ୍ରିୟାକୁ ନେଇ ଅଧିଗମର ସିଦ୍ଧାନ୍ତ ବ୍ୟବହାର କରାଯାଇଛି, ଯାହା ଉପମାନ ଉପମେୟ ସହିତ ସମାନ। ଏଥିରେ ଉଦ୍ଦୀପନ ପ୍ରକ୍ରିୟାର ସିଦ୍ଧାନ୍ତ, ଚେଷ୍ଟା ଓ ଭୁଲର ସିଦ୍ଧାନ୍ତ, ସଂଯୋଜନବାଦର ସିଦ୍ଧାନ୍ତ, ଅଧିଗମ ସିଦ୍ଧାନ୍ତ, ପ୍ରଯତ୍ନ ଓ ଭୁଲର ସିଦ୍ଧାନ୍ତ ଆଉ ଏସ୍ଆର୍ ତତ୍ତ୍ୱକୁ ନେଇ ଥର୍ନଡାଇକ ବିଚାର କରିଛନ୍ତି ଆଉ ଏ ଅଧିଗମ ସିଦ୍ଧାନ୍ତକୁ ଲୋକଲୋଚନକୁ ଆଣିଛନ୍ତି। ତାହେଲେ ଠିକ୍ ଅଛି, ଚାଲନ୍ତୁ ଏହାକୁ ଆମେ ବିଚାର କରିବା ଆଉ ଜାଣିପାରିବା। ଏହା ସହିତ ବ୍ୟକ୍ତିର ବ୍ୟବହାରରେ ପରିବର୍ତ୍ତନ ହେଉଥିବାକୁ ଲକ୍ଷ୍ୟ କରି ଅଧିଗମ ସିଦ୍ଧାନ୍ତର ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଆଣିଛନ୍ତି। ତାହା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ। ତାହା ହେଉଛି ଏହି ସିଦ୍ଧାନ୍ତ ପ୍ରସିଦ୍ଧ ଆମେରିକାର ମନୋବୈଜ୍ଞାନିକ ଏଡୱାର୍ଡ ଏଲ୍ ଥର୍ନଡାଇକଙ୍କ ଦ୍ୱାରା ପ୍ରତିପାଦିତ କରାଯାଇଥିଲା। ଏହି ସିଦ୍ଧାନ୍ତ ଥର୍ନଡାଇକଙ୍କ ଦ୍ୱାରା 1913 ମସିହାରେ କରାଯାଇଥିଲା ଓ ଥର୍ନଡାଇକଙ୍କ ନିଜ ପୁସ୍ତକ ଶିକ୍ଷା ମନୋବିଜ୍ଞାନ ଏହି ସିଦ୍ଧାନ୍ତକୁ ବର୍ଣ୍ଣନା କରିଛନ୍ତି। ଆଉ ଏହି ଅଧିଗମର ସିଦ୍ଧାନ୍ତ ଶିକ୍ଷା ମନୋବିଜ୍ଞାନରେ ରଚିତ। ଏହା ଭେରି ଇମ୍ପୋର୍ଟାଣ୍ଟ ଅଟେ, ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ତାହା ସହିତ ଥର୍ନଡାଇକ ନିଜ ପ୍ରୟୋଗ ଭୋକିଲା ବିଲେଇ ସହିତ କରିଥିଲେ ଓ ବିଲେଇକୁ ଗୋଟିଏ ବାକ୍ସରେ ରଖି ସିଦ୍ଧାନ୍ତ ପ୍ରୟୋଗ କରିଥିଲେ। ସେହି ବାକ୍ସର ନାମ ହେଉଛି ବକ୍ସ କୁହାଯାଏ। ଏହା ଭେରି ଇମ୍ପୋର୍ଟାଣ୍ଟ ଅଟେ। ଆଉ ଏହା ଉଦ୍ଦୀପକ ରୂପରେ ମାଛକୁ ରଖିଥିଲେ। ତା ସହିତ ଏହାର କର୍ତ୍ତ କାର୍ଯ୍ୟ ଓ ସମୟ ଉପରେ ନିର୍ଦ୍ଦିଷ୍ଟ ଅଧିଗମକୁ ବିଚାର କରିଥିଲେ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଥର୍ନଡାଇକଙ୍କ ଶିକ୍ଷା ନିର୍ଣ୍ଣୟ କରିଥିବା ତତ୍ତ୍ୱକୁ ଆମେ ବିଚାର କରିବା ଆଉ ଶିଖିପାରିବା। ତାହେଲେ ଠିକ୍ ଅଛି, ଥର୍ନଡାଇକଙ୍କ ପରୀକ୍ଷାକୁ ଆଲୋଚନା କରିବା। ଏ ହେଉଛନ୍ତି ଥର୍ନଡାଇକ। ଆଉ ଗୋଟିଏ ଭୋକିଲା ବିରାଡ଼ିକୁ ନେଇ ଗୋଟିଏ ପିଞ୍ଜରା ମଧ୍ୟରେ ନିବଦ୍ଧ କରିଦେଇଥିଲେ। ସେ ପିଞ୍ଜରା ବାହାରେ ମାଛ ରଖିଦେଇଥିଲେ ଆଉ ସେ ପିଞ୍ଜରା ବାହାରୁ ବାହାରିବା ପାଇଁ ଗୋଟିଏ ବେଲ୍ ରଖାହେଇଥିଲା। ସେ ବେଲ୍କୁ ଦାବିବା ମାତ୍ରେ ଦରୱାଜା ଖୋଲିଯିବ ଓ ବାହାରକୁ ଆସି ମାଛ ଖାଇବ। କିନ୍ତୁ ଏହା ହୋଇଛି କ'ଣ, ପିଞ୍ଜରା ମଧ୍ୟରେ ଭୋକିଲା ବିରାଡ଼ି ରହି ଇତସ୍ତତଃ ଗତି କରିଛି, କିନ୍ତୁ ସେ କ୍ଷୁଧାର୍ତ ହୋଇଥିବାରୁ ମାଛର ଲୋଭରେ ପିଞ୍ଜରା ଭିତରେ ଏପଟ ସେପଟ ହେଉଥିଲା। ଆଉ ହଠାତ୍ ତା ପାଦଟି ବେଲ୍ ଉପରେ ପଡ଼ିଯାଇଛି ଆଉ ସେ ବାହାରକୁ ଆସି ମାଛ ଖାଇଛି। ଏହା ଦେଖି ପୁଣି ଆଉ ଥରେ ତାକୁ ପିଞ୍ଜରାରେ ବଦ୍ଧ କଲେ।
ପୁଣି ସେ ଏପଟ ସେପଟ ହୋଇ ହଠାତ୍ ତା ପାଦ ବେଲ୍ ଉପରେ ପଡ଼ୁଛି ଆଉ ସେ ବାହାରକୁ ଆସି ମାଛ ଖାଉଛି। ଏହିପରି ବାରମ୍ବାର ଅଭ୍ୟାସ କରି ପ୍ରୟାସ କରିଛି, କିନ୍ତୁ ତାହା ତ୍ରୁଟିପୂର୍ଣ୍ଣ ସହିତ ଅଭ୍ୟାସ ଫଳ ବି ହୋଇଯାଇଛି। କିନ୍ତୁ ଏଥିରେ ସେ ଜାଣିପାରିଛନ୍ତି ଯେ ଗୋଟିଏ କ୍ଷୁଧାର୍ତ ବିଲେଇ ଯେପରି ତା ପାଦ କିଲିଟିକ ଉପରେ ଦାବୁଛି, ଆସୁଛି ଆଉ ମାଛ ଖାଉଛି, କିନ୍ତୁ ତାହା ବାରମ୍ବାର ଅଭ୍ୟାସ ଦ୍ୱାରା ତାହା ସଫଳ ହୋଇଯାଇଛି। ଏହା ମନୁଷ୍ୟ ଜୀବନରେ ମଧ୍ୟ ଏହିପରି ହେଉଛି। ବାରମ୍ବାର ଅଭ୍ୟାସ ଦ୍ୱାରା ତାହା ସରଳ ହୋଇପାରିବ ବୋଲି ତାହା ସିଦ୍ଧାନ୍ତ ମଧ୍ୟ ଉପଲବ୍ଧ କରିଛନ୍ତି। କିନ୍ତୁ ଏହାକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ ଆଉ ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ ହୋଇ। ତାହେଲେ ଠିକ୍ ଅଛି, ଏହାର କେତେକ ଗୌଣ କାର୍ଯ୍ୟ ଆଉ ମୁଖ୍ୟ କାର୍ଯ୍ୟ ମଧ୍ୟରେ ଚାଲନ୍ତୁ ବିଚାର କରିବା। ଥର୍ନଡାଇକଙ୍କ ଏହି ନିୟମ ବ୍ୟକ୍ତି ଜୀବନର ସମସ୍ତ କ୍ଷେତ୍ରରେ କାର୍ଯ୍ୟ କରୁଛି ଆଉ ତାହା ଫଳପ୍ରଦ ହେଉଛି। ତାହେଲେ ଠିକ୍ ଅଛି, ଏହି ନିୟମର ଥର୍ନଡାଇକର ମୁଖ୍ୟ ନିୟମ ଓ ଗୌଣ ନିୟମ ରହିଛି। ସେହି ମୁଖ୍ୟ ନିୟମକୁ ବିଚାର କରିବା ଆଉ କେଉଁ କେଉଁ ଜୀବନରେ କାର୍ଯ୍ୟ କରୁଛି ତାହା ଜାଣିପାରିବା। ଥର୍ନଡାଇକଙ୍କ ମୁଖ୍ୟ ନିୟମ ହେଉଛି ତତ୍ପର ଆଗ୍ରହ ଆରମ୍ଭ ନିୟମ। ଏହି ନିୟମରେ କାର୍ଯ୍ୟ କରିବା ପୂର୍ବ ଜ୍ଞାନର ଆରମ୍ଭକୁ ବୁଝାଏ। ଯଦି ତୁମେ କୌଣସି କାର୍ଯ୍ୟକୁ ଶିଖିବାରେ ଆଗ୍ରହ ଅଛ, ତେବେ ତୁମେ ଶୀଘ୍ର ଶିଖିପାରିବ। ଏଠାରେ ଆଗ୍ରହରେ କାର୍ଯ୍ୟ କରିବା ଇଚ୍ଛା ହୋଇଥାଏ। ତେଣୁ କୌଣସି କାର୍ଯ୍ୟକୁ ଆଗ୍ରହରେ କଲେ ତତ୍ପର ବା ଏହି ନିୟମ ସାହାଯ୍ୟ କରିଥାଏ ଆଉ ତାହା ଆଗ୍ରହ ସହିତ କୌଣସି ବି କାର୍ଯ୍ୟ ଏହା ଶୀଘ୍ର ହୋଇପାରେ ଆଉ ସଫଳ ମଧ୍ୟ ହୋଇପାରେ। ତାହେଲେ ଏହି ନିୟମ ବ୍ୟକ୍ତି ଜୀବନରେ ବହୁତ କ୍ଷେତ୍ରରେ ଲାଭଦାୟକ ଅଟେ। ତାହେଲେ ଠିକ୍ ଅଛି। ଦ୍ୱିତୀୟ ନିୟମ ହେଉଛି ଅଭ୍ୟାସ ନିୟମ। ଏହି ନିୟମ କୌଣସି କାର୍ଯ୍ୟ ବା ବିଷୟକୁ ବାରମ୍ବାର ଅଭ୍ୟାସ କରିବାରେ ସାହାଯ୍ୟ କରେ। ଯଦି ତୁମେ ଶିଖିଥିବା କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କରୁଛ, ତେବେ ଏହା ଅଳ୍ପ ସମୟ ଓ ସରଳ ଭାବରେ କାର୍ଯ୍ୟ କରିପାରିବ। ଯଦି ଏହାକୁ ଅଭ୍ୟାସ ନ କର, ତେବେ ଅଳ୍ପ ସମୟ ଦିନ ମଧ୍ୟରେ ଭୁଲିଯିବ। ତେଣୁ କୌଣସି କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କରିବା ଉଚିତ। ଏହି କାର୍ଯ୍ୟ ଅଭ୍ୟାସ ସମ୍ବନ୍ଧୀୟ ନିୟମ ଥର୍ନଡାଇକଙ୍କ ମୁଖ୍ୟ କାର୍ଯ୍ୟ ଅଟେ। ନେକ୍ସଟ, ଥର୍ନଡାଇକଙ୍କ ତୃତୀୟ ନିୟମ ହେଉଛି ଫଳାଫଳ ନିୟମ। ଏହି ନିୟମକୁ ଆନନ୍ଦ ଓ ନିରାନନ୍ଦ ନିୟମ ମଧ୍ୟ କୁହାଯାଏ। ଏହି ନିୟମରେ ଯେଉଁ କାର୍ଯ୍ୟ କଲେ ମଣିଷକୁ ସୁଖ ଓ ଆନନ୍ଦ ମିଳେ, ସେହି କାର୍ଯ୍ୟକୁ ବାରମ୍ବାର କରିବାରେ ଇଚ୍ଛା ହୁଏ। ଏହାର ବିପରୀତ କାର୍ଯ୍ୟକୁ କରିବାରେ ଦୁଃଖ ଓ ନିରାନନ୍ଦ ମିଳେ, ସେହି କାର୍ଯ୍ୟକୁ ପୁଣି କରିବାରେ ଇଚ୍ଛା ହୁଏ ନାହିଁ। ଯାହା ତୃତୀୟ ନିୟମ ଫଳାଫଳ ନିୟମକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ଥର୍ନଡାଇକ। ଏହା ମଣିଷର ପ୍ରତ୍ୟେକ ଜୀବନରେ କାର୍ଯ୍ୟ କରିଥାଏ। ଆଉ ତାହେଲେ ଠିକ୍ ଅଛି, ଏହି ନିୟମକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ଏହା ହେଉଛି ତୃତୀୟ ନିୟମ। ଥର୍ନଡାଇକଙ୍କ ମୁଖ୍ୟ ନିୟମ ପରେ ଗୌଣ ନିୟମ। ଏହି ଗୌଣ ନିୟମ ବ୍ୟକ୍ତିର ସର୍ବ ଅଧିଗମ ଅନୁସାରେ ବ୍ୟକ୍ତିତ୍ୱ କାର୍ଯ୍ୟ କରିଥାଏ। ତେବେ ଠିକ୍ ଅଛି, ଚାଲନ୍ତୁ ବିଚାର କରିବା। ଗୌଣ ନିୟମ ହେଉଛି ବହୁ ପ୍ରତିକ୍ରିୟା ନିୟମ। ଏହି ନିୟମ ଅନୁସାରେ ଯେତେବେଳେ ମଣିଷ ପାଖରେ ସମସ୍ୟା ଆସେ, ସେତେବେଳେ ଏହାର ସମାଧାନ ପାଇଁ ଅନେକ ପ୍ରତିକ୍ରିୟା କରେ। ଏହି ପ୍ରତିକ୍ରିୟା ସେତେବେଳେ ପର୍ଯ୍ୟନ୍ତ ଜାରି ରହିଥାଏ ଯେ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହୋଇଛି। ତେଣୁ ଏହି ସମସ୍ୟାରେ ଚେଷ୍ଟା ଓ ଭୁଲ ନିୟମ ଆଧାରିତ ହୋଇଥାଏ। ତାପରେ ମନୋବୃତ୍ତି ନିୟମ। ଏହି ନିୟମକୁ ମାନସିକ ବିନ୍ୟାସ ନିୟମ ବୋଲି କୁହାଯାଇଥାଏ। ମନୋବୃତ୍ତି ନିୟମକୁ ମାନସିକ ବିନ୍ୟାସ ନିୟମ ବୋଲି କୁହାଯାଇଥାଏ। ଏହା ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏହାକୁ ନିଶ୍ଚିତ ଭାବରେ ଆପଣମାନେ ମନେ ରଖିବେ। ଏହି ନିୟମ ଅନୁସାରେ ଯେଉଁ କାର୍ଯ୍ୟରେ ପ୍ରାପ୍ତି ଆମର ଅଭିବୃତ୍ତି ମନୋବୃତ୍ତି ହୋଇଥାଏ, ସେହି ଅନୁପାତରେ ଆମକୁ ଶିକ୍ଷା ମିଳିଥାଏ। ଯଦି ମାନସିକ ରୂପରେ କୌଣସି କାର୍ଯ୍ୟକୁ ନ କରିବା, ତେବେ ସେହି କାର୍ଯ୍ୟରେ ଅସଫଳ ରହିବା। ଏହା ଭୁଲ କିମ୍ବା ବିକଳ୍ପ ମାଧ୍ୟମରେ କରିବା। ଏହି ମନୋବୃତ୍ତି ନିୟମ ହେଉଛି ବିନ୍ୟାସ ନିୟମ। ତେଣୁ ଆମର ସମସ୍ତ କ୍ଷେତ୍ରରେ ଆବୃତ୍ତି ମନୋବୃତ୍ତି ଯାହା ଏହି ନିୟମ ଅନୁସାରେ କାର୍ଯ୍ୟ କରିଥାଏ। ଏହା ହେଉଛି ଗୌଣ ନିୟମ। ଏହା ମଧ୍ୟ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଥର୍ନଡାଇକଙ୍କ ମନୋବୃତ୍ତି ନିୟମ ପରେ ଆଂଶିକ ପ୍ରକ୍ରିୟା ନିୟମ। ଏହା ଭେରି ଇମ୍ପୋର୍ଟାଣ୍ଟ ନିୟମ ଅଟେ। ଏହାକୁ ଆପଣ ନିଶ୍ଚିତ ଭାବରେ ମନେ ରଖିବେ। ଏହି ନିୟମ ଅନୁସାରେ କୌଣସି କାର୍ଯ୍ୟକୁ ଭାଗ ଭାଗ କଲେ ମଧ୍ୟ ଏହାର ସରଳ ଓ ସୁବିଧାଜନକ ହୋଇଥାଏ। ଏହି ଭାଗକୁ ଶୀଘ୍ର ଓ ସୁଗମ ସରଳ ଭାବରେ କରି ସମ୍ପୂର୍ଣ୍ଣ କାର୍ଯ୍ୟକୁ ଶେଷ ପୂରା କରାଯାଏ। ଏହି ନିୟମକୁ ଅଂଶର ପୂର୍ଣ୍ଣ ଆଡ଼କୁ ଶିକ୍ଷଣ ସିଦ୍ଧାନ୍ତ ଆଧାରିତ କରିଥାଏ। ତେଣୁ ଏହା ପୂର୍ଣ୍ଣ ନିୟମ ବୋଲି ମଧ୍ୟ କୁହାଯାଇଥାଏ। ଏହି ନିୟମରେ ଆଂଶିକ ପ୍ରକ୍ରିୟାର ସମସ୍ତ ଥର୍ନଡାଇକଙ୍କ ପ୍ରଗତି ନିୟମ ଅନୁସାରେ ଏହା ଗୌଣ ଭାବରେ ଚରିତ୍ର କରାଯାଇଛି। ଏହା ଭେରି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଗୌଣ ନିୟମର ଚତୁର୍ଥ ନିୟମ ହେଉଛି ସାଦୃଶ୍ୟ ଅନୁକ୍ରିୟା ନିୟମ। ଏ ନିୟମକୁ ଆତ୍ମୀକରଣ ନିୟମ କୁହାଯାଏ ଓ ଏହା ପୂର୍ବ ଅନୁଭବକୁ ନେଇ ଆଧାରିତ। ଯେତେବେଳେ ମନୁଷ୍ୟ ପାଖରେ ସମସ୍ୟା ଆସେ, ସେତେବେଳେ ପୂର୍ବ ସମସ୍ୟାକୁ ଅନୁଭବ ସ୍ମରଣ କରେ। ତାହା ଆଗରୁ ଅନୁଭବ କରିଛି ଓ ସେ ବର୍ତ୍ତମାନ ଜ୍ଞାନକୁ ଜ୍ଞାନର ସ୍ଥାୟୀ ଅଙ୍ଗ ଭାବରେ ମାନିନିଏ। ତାପରେ ଚତୁର୍ଥ ପଞ୍ଚମ ସହଚର୍ଯ୍ୟ ପରିବର୍ତ୍ତନ ନିୟମ। ଏ ନିୟମରେ ଗୋଟିଏ ଉଦ୍ଦୀପକ ପାଇବା ଅନୁକ୍ରିୟା ସହ ଅନ୍ୟ ଉଦ୍ଦୀପକ ମିଳିବା ଲାଗିଥାଏ। ଉଭୟ ଶବ୍ଦରେ ପ୍ରଥମେ କରିଥିବା କ୍ରିୟା ଅନ୍ୟ କ୍ରିୟା ପରିସ୍ଥିତି ସହ କରିବାର ସମାନ ଜଣାପଡ଼େ। ଏଥିରେ କ୍ରିୟାର ସ୍ୱରୂପ ନେଇ ନିଜେ କରିଥାଏ, କିନ୍ତୁ ପରିସ୍ଥିତିରେ ପରିବର୍ତ୍ତନ ହୋଇଥାଏ। ଏଥିରେ ଥର୍ନଡାଇକଙ୍କ ପାଭଲଭ ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱକୁ ସାହଚର୍ଯ୍ୟ ନିୟମ ଉପରେ ଆଧାରିତ କରିଛନ୍ତି। ତେଣୁ ଏହା ସାହଚର୍ଯ୍ୟ ପରିବର୍ତ୍ତନ ନିୟମ ମଧ୍ୟ କୁହାଯାଇଥାଏ। ଏହା ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ।